ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଭାଗବତ ପିଲାଙ୍କ ପାଇଁର ପରବର୍ତ୍ତୀ ତଥା ଅନ୍ତିମ କଥା। ପ୍ରଭୁ ଶ୍ରୀକୃଷ୍ଣ ଗୋଟିଏ ପରେ ଗୋଟିଏ ସମସ୍ତ ଅସୁର, ସମସ୍ତ କୋପୀ ତଥା ଦୁର୍ଦ୍ଦାନ୍ତ ରାଜାମାନଙ୍କ ପାଖରୁ ପୃଥିବୀକୁ ମୁକ୍ତ କରି ସାରିଥାନ୍ତି। ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ନେବା ପଛରେ ଏକ ସୁନ୍ଦର କଥା ରହିଛି। ପ୍ରଭୁ ଶ୍ରୀକୃଷ୍ଣ କାହିଁକି ଆସିଥିଲେ ପୃଥିବୀକୁ? ଯେତେବେଳେ କଂସ, ଜରାସନ୍ଧ ଇତ୍ୟାଦି ସେହିପରି ଦୁର୍ଦ୍ଦାନ୍ତ ଏବଂ କ୍ରୂର ରାଜାମାନଙ୍କର ଭାର ଅଧିକ ହୋଇ ହୋଇ ଚାଲିଲା, ପୃଥିବୀ ମାତାଙ୍କ ଉପରେ ତାଙ୍କର ଭାର ବହୁତ ଅଧିକ ମାତ୍ରାରେ ପଡ଼ିଥିଲା। ସେହି ଭାରରୁ ନିଜକୁ ମୁକ୍ତ କରିବା ପାଇଁ ଏକ ଗାଈ ବେଶରେ ପୃଥିବୀ ମାତା ଦିନେ ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମାଙ୍କୁ ସ୍ତୁତି କଲେ ଏବଂ ବ୍ରହ୍ମା ତାଙ୍କୁ ନେଇ ପହଞ୍ଚିଲେ ନୀଳସାଗରରେ ଶେଷନାଗଙ୍କ ଉପରେ ଶୟନ କରିଥିବା ନାରାୟଣଙ୍କ ପାଖରେ। ସମସ୍ତ କଥା ତାଙ୍କୁ କହିଲେ ଏବଂ ପ୍ରଭୁ ଶ୍ରୀ ନାରାୟଣ ଆଶ୍ୱାସନା ଦେଲେ ଯେ ସେ ଅତି ଶୀଘ୍ର ପୃଥିବୀ ମାତାଙ୍କୁ ଏମାନଙ୍କର ପ୍ରାଦୁର୍ଭାବରୁ ମୁକ୍ତ କରିବା ପାଇଁ ଜନ୍ମଗ୍ରହଣ କରିବାକୁ ଯାଉଛନ୍ତି। ଏବଂ ପ୍ରଭୁ ଶ୍ରୀ ନାରାୟଣଙ୍କର ଇଚ୍ଛା ଥିଲା ଯେ ସେ ଜନ୍ମ ହେବା ପୂର୍ବରୁ ଦେବଗଣମାନେ ଜଣକ ପରେ ଜଣେ ଯାଇ ଯଦୁବଂଶରେ ଜନ୍ମ ନିଅନ୍ତୁ। ସେଇଆ ହିଁ ହୋଇଥିଲା। ଏବେ ଶ୍ରୀକୃଷ୍ଣ ଦେଖୁଛନ୍ତି, ଦ୍ୱାରକାରେ ଯଦୁବଂଶର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଧୀରେ ଧୀରେ ସେମାନେ ଅତ୍ୟନ୍ତ ଉଦ୍ଧତ ତଥା ଉଚ୍ଛୃଙ୍ଖଳ ହୋଇପଡ଼ୁଛନ୍ତି। କାହାରିକୁ ସେମାନେ ମାନୁନାହାନ୍ତି। ତେଣୁ ଯେତେବେଳେ ଶ୍ରୀକୃଷ୍ଣ ଏ ପୃଥିବୀରୁ ଚାଲିଯିବେ, ଯଦି ଯଦୁବଂଶ ରହିଯାଏ, ତେବେ ସେମାନେ ପୃଥିବୀର ଭାରକୁ ପୁନର୍ବାର ବଢ଼ାଇ ଦେବେ ବୋଲି ଶ୍ରୀକୃଷ୍ଣ ଭାବୁଥାନ୍ତି। ଏହିପରି ସମୟ ମଧ୍ୟରେ ଥରେ ବ୍ରହ୍ମା ଇତ୍ୟାଦି ଦେବଗଣ ଗୁପ୍ତ ଭାବରେ ଆସି ଦେଖା କଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏବଂ ତାଙ୍କୁ ଅନୁରୋଧ କଲେ ଯେ ପୃଥିବୀରେ ତାଙ୍କର କାମ ସରିଗଲାଣି, ଏବେ ସେ ପୁନର୍ବାର ତାଙ୍କର ନୀଳସାଗରକୁ ଫେରିଯାଆନ୍ତୁ ବୋଲି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ମୁଁ ତ ଫେରିଯିବି, ତେବେ ମୋର ଅନ୍ତିମ କାର୍ଯ୍ୟ କିଛି ରହିଯାଇଛି। ଆପଣମାନେ ଏଇ ଯଦୁବଂଶଙ୍କୁ ଦେଖନ୍ତୁ, ଏମାନେ ଯେପରି ଉଦ୍ଧତ ହୋଇଯାଉଛନ୍ତି, ଏମାନେ ଧୀରେ ଧୀରେ ପୃଥିବୀର ଭାରକୁ ଆଉ ଥରେ ବଢ଼ାଇ ଦେବେ। ତେବେ ଅତି ଶୀଘ୍ର ଏହାର କିଛି ବନ୍ଦୋବସ୍ତ କରି ମୁଁ ପୁନର୍ବାର ଫେରିଯିବି। ଏହିପରି ଦିନ ଗଡ଼ି ଚାଲିଥାଏ। ଦିନେ ବିଶ୍ୱାମିତ୍ର, ଦୁର୍ବାସା ଏବଂ ନାରଦ ଆଦି ତ୍ରିକାଳଦର୍ଶୀ ମୁନି ଋଷିମାନେ ଆସିଥାନ୍ତି ଶ୍ରୀକୃଷ୍ଣଙ୍କ ପାଖକୁ ଏବଂ ସେମାନେ କଥାବାର୍ତ୍ତା ସାରି ଯେତେବେଳେ ଫେରି ଯାଉଥାନ୍ତି, ସେହି ସମୟରେ ଯାଦବମାନେ ବା ଯଦୁବଂଶୀମାନେ ନିଜ ଭିତରେ ଏକ ପ୍ରକାର ଖେଳରେ ମଜି ରହିଥାନ୍ତି। ପରସ୍ପରକୁ ଠକେଇବା ପ୍ରକାର ଖେଳରେ ସେମାନେ ମଜି ରହିଥାନ୍ତି। ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଏକ ସ୍ତ୍ରୀ ଲୋକର ବେଶ ଧାରଣ କରିଥାନ୍ତି, ଲୁଗା ପିନ୍ଧିଥାନ୍ତି ଏବଂ ଯେପରି ଜଣେ ଗର୍ଭବତୀ ସ୍ତ୍ରୀ ଦେଖାଯାଏ, ସେହିପରି ଭାବରେ ନିଜର ପେଟ ପାଖରେ କିଛି ଲୁଗାପଟା ଦେଇ ଗର୍ଭବତୀ ସ୍ତ୍ରୀ ରୂପେ ନିଜକୁ ସଜେଇଥାନ୍ତି ଏବଂ ମୁହଁ ନ ଦେଖେଇ ଆସି ପହଞ୍ଚିଲେ ଏହି ତ୍ରିକାଳଦର୍ଶୀ ମୁନି ଋଷିଙ୍କ ପାଖରେ। ଶାମ୍ବ ପାଟି ଖୋଲୁନାହାନ୍ତି ଏବଂ ଅନ୍ୟ ଯାଦବମାନେ ଥଟ୍ଟାରେ ମୁନି ଋଷିମାନଙ୍କୁ ପଚାରୁଛନ୍ତି ଯେ ଆପଣ ତ ତ୍ରିକାଳଦର୍ଶୀ, ଆଚ୍ଛା କହିଲେ ଦେଖି, ଏଇ ଯେଉଁ ସ୍ତ୍ରୀ ଲୋକଟି ଗର୍ଭବତୀ ଅଛି, ଆର ଗର୍ଭରୁ ପୁତ୍ର ସନ୍ତାନ ହେବ ନା କନ୍ୟା ସନ୍ତାନ ହେବ? ମୁନି ଋଷିମାନେ ସବୁ କଥା ଜାଣିପାରିଲେ ଏବଂ ବିରକ୍ତ ମଧ୍ୟ ହେଲେ। ତେଣୁ ମୁନି ଋଷିମାନେ ରାଗି କରି ତାଙ୍କୁ କହିଲେ, ହେ ଯାଦବ ପିଲାଗଣ, ଏହା ପେଟରୁ ଏକ ମୂଷଳ ବାହାରିବ ଏବଂ ସେଇ ମୂଷଳ ତୁମର ଯଦୁବଂଶର ନିପାତର କାରଣ ହେବ। ଏଇ କଥା ଶୁଣି ପିଲାମାନେ ଟିକେ, ଯେଉଁ ଯଦୁବଂଶୀ ମାନେ ଖେଳୁଥିଲେ, ସେମାନେ ଟିକେ ଡରିଗଲେ। ଡରିଯାଇ ସାରିଲା ପରେ ସତକୁ ସତ ମୁନି ଋଷିମାନେ ଚାଲିଗଲେ ଏବଂ ଶାମ୍ବଙ୍କର ପେଟକୁ ଯେତେବେଳେ ଯେଉଁ ଲୁଗାପଟା ସେ ଦେଇଥିଲେ, ସେ ଲୁଗାପଟାକୁ ଯେତେବେଳେ ଖୋଲାଗଲା, ମୁନି ଋଷିମାନଙ୍କ ଅଭିଶାପର ଫଳସ୍ୱରୂପ ଏକ ମୂଷଳ ବାହାରିଲା। ସମସ୍ତେ ଡରି ଯାଇ ଯାଇ ପହଞ୍ଚିଲେ ଶ୍ରୀକୃଷ୍ଣଙ୍କ ପାଖରେ। ଶ୍ରୀକୃଷ୍ଣ ଆଗରୁ ସବୁ ଜାଣିସାରିଥାନ୍ତି, ତଥାପି ଔପଚାରିକତା ଭାବରେ ତାଙ୍କର ସବୁ କଥା ଶୁଣିଲେ ଏବଂ ମୁନି ଋଷିମାନଙ୍କ ଅଭିଶାପ ଯେହେତୁ ସେଇ ମୂଷଳ ଉପରେ ରହିଛି ଏବଂ ମୂଷଳ ଯଦୁବଂଶ ନିପାତର କାରଣ ହେବ, ତେଣୁ ଜଣେ ଯଦୁବଂଶୀ ସେଇ ମୂଷଳକୁ ନେଇ ଏକ ପଥର ନଦୀକୁ, ଏକ ସମୁଦ୍ର ନଦୀ କୂଳରେ ପଥରରେ ତାକୁ ଘଷି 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 ସେ ମୂଷଳଟିକୁ ନଷ୍ଟ କରିଦେବେ ବୋଲି ଭାବିଲେ ଏବଂ ସେଇଆ ମଧ୍ୟ ହେଲା। ଏବଂ ଏହିପରି ଅନେକ ସମୟ ଧରି ଘଷିବା ଫଳରେ ମୂଷଳଟି ସମ୍ପୂର୍ଣ୍ଣ ରୂପରେ ଧୋଇଗଲା ଏବଂ ତାର ଯେଉଁ ଶେଷ ଅଂଶ ଟିକକ ରହିଲା, ଯାହାକି ହାତରେ ଧରି ହେଲା ନାହିଁ, ତାହାକୁ ସେ ଫିଙ୍ଗିଦେଲେ ସମୁଦ୍ର ଭିତରେ। ଏବଂ ତାକୁ ସେ ସମୁଦ୍ର ଭିତରେ ଫିଙ୍ଗିଦେବା କ୍ଷଣି ଏକ ମାଛ ତାକୁ ଟାକିନି ଗିଳିଦେଲା। ଦୁର୍ଭାଗ୍ୟବଶତଃ ସେଇ ମାଛଟି ଧରା ପଡ଼ିଲା କେଉଟମାନଙ୍କ ହାତରେ ଏବଂ ସେ ମାଛର ପେଟରୁ ସେଇ ଲୁହା ଖଣ୍ଡିକ ବାହାରିଲା ବା ମୂଷଳ ଖଣ୍ଡିକ ବାହାରିଲା। ତାକୁ ନେଇ ଏକ ଧନୁ, ଜଣେ ଶବର ନିଜର ଧନୁରେ ତୀର କରି ଲଗେଇଲେ।
ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଟିକେ ଲୁହା ଖଣ୍ଡେ ଯଦି ଧନୁର ତୀର ଆଗରେ ରହିବ, ତେବେ ପଶୁପକ୍ଷୀଙ୍କୁ ଶିକାର କରିବାରେ ସୁବିଧା ହେବ। ଏପଟେ ଯଦୁବଂଶର ପତନର ସମୟ ଆସିଲା। ତେଣୁ ଧୀରେ ଧୀରେ ଦ୍ୱାରକାରେ ସବୁ ଅମଙ୍ଗଳ ଚିହ୍ନ ଦେଖାଗଲା। ବର୍ଷା ହେଲା ନାହିଁ, ଅଦିନିଆ ବଜ୍ରପାତ ହେଲା, ମାଟି ସବୁ ଫାଟି ଆଁ କଲା। ତେଣୁ ଶ୍ରୀକୃଷ୍ଣ ସବୁ ଯଦୁବଂଶୀଙ୍କୁ କହିଲେ, ଚାଲ ଆମେ ପ୍ରୟାସକୁ ଯିବା, ପ୍ରୟାସକୁ ଯିବା ଏବଂ ସେହି ଜାଗାରେ କିଛି ତୀର୍ଥ କରି ଆସିବା, କିଛି ଦାନ ଧର୍ମ କରିବା। ସେଇଆ ହେଲା। କେବଳ ବୃଦ୍ଧ ଏବଂ ସ୍ତ୍ରୀ ଲୋକମାନଙ୍କୁ ଛାଡ଼ିଦେଇ ଅନ୍ୟ ସବୁ ଯଦୁବଂଶୀ ଗଲେ ପ୍ରୟାସକୁ। ସେଇ ଜାଗାରେ ତୀର୍ଥ କଲେ ଏବଂ ସେଇ ଜାଗାରେ ସ୍ନାନ କଲେ, ଦାନ ଧର୍ମ ମଧ୍ୟ କିଛି କଲେ ଏବଂ ତାପରେ ସବୁ କାମ ସରିଯିବା ପରେ ସେମାନେ ମଦ ପିଇବାରେ ଲାଗିଲେ। ଏବଂ ଏ ନିଶାର ପ୍ରକୋପ ଏତେ ଅଧିକ ଥିଲା ଯେ ମଦ ନିଶାରେ ଉନ୍ମତ୍ତ ହୋଇ ସେମାନେ ନିଜ ନିଜ ଭିତରେ ଯୁଦ୍ଧ କରିବା ଆରମ୍ଭ କରିଦେଲେ। ସମସ୍ତେ ଯଦୁବଂଶୀ ବୀର, ତେଣୁ ଖଣ୍ଡା, ତୀର, ଧନୁଶର ଏସବୁରେ ତାଙ୍କ ଶରୀରର କିଛି କ୍ଷତି ହୋଇନଥାଏ। ତେବେ ଯେତେବେଳେ ମୂଷଳଟିକୁ ଜଣେ ଯାଦବ ଧୀରେ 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 ପଥର ଉପରେ ଘଷି ତାକୁ ପାଣି କରିଦେଇଥିଲେ ବା ତାକୁ ମିଳେଇ ଦେଇଥିଲେ, ସେଇ ପାଣିର ପ୍ରଭାବରେ ସେଇ ଜାଗାରେ ଏକ ବିଷାକ୍ତ ଘାସ ଉଠିଥିଲା। ହଠାତ୍ ସେମାନେ କିଛି ଘାସ ଉପାଡ଼ି ନିଜ ନିଜ ଭିତରେ ଫୋପଡ଼ା ଫୋପଡ଼ି ହେଲେ। ଅତି ଆଶ୍ଚର୍ଯ୍ୟଜନକ ଭାବରେ ଋଷି ଅଭିଶାପ, ବ୍ରହ୍ମ ଅଭିଶାପ, ତେଣୁ ସେଇ ଘାସ ବାଜି, ବିଷାକ୍ତ ଘାସ ବାଜି ଲମ୍ବ ଲାମ୍ବ ହୋଇ ଜଣକ ପରେ ଜଣେ ଯାଦବବଂଶୀ ମରି ତଳେ ଶୋଇଲେ। ଶ୍ରୀକୃଷ୍ଣ ମଧ୍ୟ ଦେଖୁଥାନ୍ତି ଯଦୁବଂଶୀମାନେ ମରିଯାଉଛନ୍ତି। ସେମାନେ ମଦର ନିଶାରେ ଶ୍ରୀକୃଷ୍ଣଙ୍କୁ ଆଉ ବଳରାମଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛେଇଲେନି। ତେଣୁ ଅତ୍ୟନ୍ତ ବିରକ୍ତ ହୋଇ ଶ୍ରୀକୃଷ୍ଣ ନିଜେ ମଧ୍ୟ କିଛି ଘାସ ଫୋପାଡ଼ିବାକୁ ଲାଗିଲେ ଯଦୁବଂଶୀଙ୍କ ଉପରେ। ଏହିପରି ଭାବରେ ଆଖି ପିଛୁଳାକେ ଗୋଟିଏ ଦିନରେ ସମଗ୍ର ଯାଦବ ବଂଶର ସବୁ ପୁରୁଷମାନେ ଲମ୍ବଲାମ ମରି ଶୋଇଲେ। ଏକଥା ଦେଖି ବଳରାମଙ୍କୁ ଅତ୍ୟନ୍ତ ବାଧିଲା। ତେଣୁ ବଳରାମ ଯାଇ ଏକ ଗଛ ମୂଳରେ ବସି ନିଜେ ନିଜର ପ୍ରାଣବାୟୁକୁ ଛାଡ଼ିଦେଲେ ବା ତାଙ୍କର ବଳରାମଙ୍କର ମୃତ୍ୟୁ ହେଲା। ବଳରାମ ମୃତ୍ୟୁବରଣ କରି ଚାଲିଗଲେ ସେ ତାଙ୍କର ସେଇ ପୂର୍ବ ଅବସ୍ଥା ଶେଷନାଗଙ୍କ ଅବସ୍ଥାକୁ। ଏସବୁ ଦେଖିଲା ପରେ ଶ୍ରୀକୃଷ୍ଣ ଯାଇ ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ କିଛି ସମୟ ପାଇଁ ବିଶ୍ରାମ ନେବେ ବୋଲି ଗୋଡ଼ ଲମ୍ବାଇ ବସିଲେ। ତାଙ୍କର ପାଦର ରଙ୍ଗ ହେଉଛି ନାଲି। ଦୂରରୁ ତାଙ୍କର ଏଇ ଅଳତା ରଙ୍ଗର ପାଦକୁ ଦେଖି ଜାରାଶବର ସେ ଶିକାର କରିବାକୁ ଆସିଥାଏ ଏବଂ ମୃଗର କାନ ବୋଲି ଭାବି ଶର ନିକ୍ଷେପ କଲା ଏବଂ ସେଇ ଶରର ଅଗରେ ଲାଗିଥିଲା ମୂଷଳର ବଳି ପଡ଼ିଥିବା ସେଇ ଛୋଟ ଲୁହା ଖଣ୍ଡ ଏବଂ ତାହା ଆସି ଲାଗିଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦରେ। ତୁରନ୍ତ ଦୌଡ଼ି ଆସିଲା ଜାରାଶବର, କି ଭୁଲ ମୁଁ କଲି ପ୍ରଭୁ? ପ୍ରଭୁଙ୍କର ଗୋଡ଼ ତଳେ ପଡ଼ିଗଲା ଲମ୍ବ ହୋଇ, ପ୍ରଭୁ ମୋତେ କ୍ଷମା କରନ୍ତୁ, ମୁଁ ଜାଣିପାରିନି ନାହିଁ। ପ୍ରଭୁ ଶ୍ରୀକୃଷ୍ଣ ଅଳ୍ପ ହସି କହିଲେ, ଜନ୍ମ ମୃତ୍ୟୁ ଏସବୁ ହେଉଛି ବିଧିର ବିଧାନ, ତୁମେ କେବଳ ନିମିତ୍ତ ମାତ୍ର, ତୁମର କୌଣସି ଭୁଲ ନାହିଁ। ତେଣୁ ତୁମେ ବ୍ୟସ୍ତ ହୁଅନି, ବରଂ ତୁମେ ଯାଇ ଖବର ଦିଅ ମୋର ସାରଥୀକୁ। ଦାରୁକ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ସାରଥୀ। ଦାରୁକକୁ ଖବର ଦିଆଗଲା। ଦାରୁକ ଦୌଡ଼ି କରି ଆସିଲେ। ଆସି ଯେତେବେଳେ ପ୍ରଭୁଙ୍କୁ ଦେଖିଲେ ଦାରୁକ ମଧ୍ୟ ବିଳାପ କରୁଛନ୍ତି। ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି, ବିଳାପ କରିବାର ସମୟ ନୁହେଁ, ତୁମେ ହିଁ କେବଳ ସମ୍ଭାଳି ପାରିବ ଦ୍ୱାରକାରେ ଥିବା ବୃଦ୍ଧମାନଙ୍କୁ ଏବଂ ବୃଦ୍ଧ ସ୍ତ୍ରୀ ଲୋକ ସମସ୍ତଙ୍କୁ ଏଠିକି ଡାକ ଏବଂ ପାଣ୍ଡବମାନଙ୍କୁ ମଧ୍ୟ ତୁମେ ଏଠିକୁ ଡାକ। ଖବର ପାଇ ସମସ୍ତ ବୃଦ୍ଧ ବସୁଦେବ, ଦେବକୀ ଇତ୍ୟାଦି ଯେ ରୋହିଣୀ ଯେଉଁମାନେ ବି ଥିଲେ ଦ୍ୱାରକାରେ ସମସ୍ତେ ଆସି ପହଞ୍ଚିଲେ। ଶ୍ରୀକୃଷ୍ଣଙ୍କର ଏ ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇ ତିନି ଜଣଙ୍କର ପ୍ରାଣବାୟୁ, ବସୁଦେବ, ରୋହିଣୀ ଏବଂ ଦେବକୀଙ୍କର ପ୍ରାଣବାୟୁ ସେଇ ମୁହୂର୍ତ୍ତରେ ଉଡ଼ିଗଲା। ଏବଂ ଅନ୍ୟାନ୍ୟ ସ୍ତ୍ରୀମାନେ ଯେତେବେଳେ ଦେଖୁଥାନ୍ତି କାହାର ପୁଅ, କାହାର ସ୍ୱାମୀ ସମସ୍ତେ ଲମ୍ବଲାମ ହୋଇ ମରି ଶୋଇଛନ୍ତି, ସମସ୍ତେ ସେମାନଙ୍କର ଶବ ପାଖରେ ବସି ବିଳାପ କରିବାକୁ ଲାଗିଲେ। କେହି କାହାକୁ ପ୍ରବୋଧନା ଦେବା ପାଇଁ ମଧ୍ୟ ନଥାନ୍ତି, କାହିଁକିନା ସମସ୍ତଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥାଏ। ଏପଟେ ଅର୍ଜୁନ ଆସି ପହଞ୍ଚିଲେ। ଧୀରେ ଧୀରେ ସବୁ ଯାଦବମାନଙ୍କର ଅନ୍ତିମ ସଂସ୍କାର କରାଗଲା। ପ୍ରଭୁ ଶ୍ରୀକୃଷ୍ଣଙ୍କର ମଧ୍ୟ ଅନ୍ତିମ ସଂସ୍କାର କରାଗଲା ଏବଂ ସେକାଳର ପ୍ରଥା ଅନୁସାରେ ସବୁ ଯାଦବମାନଙ୍କର ପତ୍ନୀମାନେ ନିଜ ନିଜ ପତିମାନଙ୍କର ଚିତା ଯେତେବେଳେ ଜଳୁଥାଏ, ଜୁଇ ଜଳୁଥାଏ, ଜୁଇକୁ ଡେଇଁ ନିଜର ପ୍ରାଣ ବିସର୍ଜନ କଲେ। ଏବଂ ଶ୍ରୀକୃଷ୍ଣଙ୍କର ରୁକ୍ମିଣୀ, ସତ୍ୟଭାମା ଇତ୍ୟାଦି ସମସ୍ତ ପତ୍ନୀମାନେ ଶ୍ରୀକୃଷ୍ଣଙ୍କର ଚିତାକୁ ମଧ୍ୟ ଡେଇଁ ପଡ଼ିଲେ। କେବଳ ଯେଉଁ ସ୍ତ୍ରୀ ଲୋକମାନଙ୍କ ପାଖରେ ବା କୋଳରେ ଛୋଟ ପିଲା ଥାଆନ୍ତି, ସେଇମାନେ ଚିତାକୁ ଲମ୍ପ ପ୍ରଦାନ କଲେ ନାହିଁ। ସବୁ କାମ ସାରିବା ପରେ ଅର୍ଜୁନ ଯେଉଁ ସ୍ତ୍ରୀ ଲୋକମାନେ ଏବଂ ତାଙ୍କର ଛୋଟ ପିଲାମାନେ ରହିଗଲେ ସମସ୍ତଙ୍କୁ ଧରି ଫେରିବାକୁ ଲାଗିଲେ ହସ୍ତିନାପୁର।
ଅର୍ଜୁନ ଦ୍ୱାରକାରୁ ପାଦ କାଢ଼ିଛନ୍ତି କି ନାହିଁ, ଦ୍ୱାରକା ନଗରୀ ଏକାଥରେ ସମୁଦ୍ରରେ ଲୀନ ହୋଇଗଲା। ଅର୍ଜୁନ ଆସି ପହଞ୍ଚିଲେ ହସ୍ତିନାପୁରରେ। ସବୁ ପାଣ୍ଡବମାନେ ସବୁ କଥା ଜାଣିଲେ। ତାଙ୍କର ମଧ୍ୟ ରାଜକାର୍ଯ୍ୟରେ ମନ ଲାଗିଲା ନାହିଁ। ତେଣୁ ସେମାନେ ବ୍ରଜ ବୋଲି ଶ୍ରୀକୃଷ୍ଣଙ୍କର ସେଇ ଯାଦବମାନଙ୍କର ଜଣେ ଅଂଶକୁ ବସାଇଲେ ମଥୁରାର ସିଂହାସନରେ ଏବଂ ନିଜର ଅଣନାତି ପରୀକ୍ଷିତଙ୍କୁ ବସାଇଲେ ହସ୍ତିନାର ସିଂହାସନରେ ଏବଂ ନିଜେ ପାଞ୍ଚ ପାଣ୍ଡବ ଏବଂ ତାଙ୍କର ପତ୍ନୀ ଦ୍ରୌପଦୀଙ୍କୁ ଧରି ବାହାରିଲେ ସ୍ୱର୍ଗ ଅଭିମୁଖେ। ଏହିପରି ଭାବରେ ମର୍ତ୍ତ୍ୟରେ ଶ୍ରୀକୃଷ୍ଣଙ୍କର ସେଇ ଯୁଗରେ ଲୀଳାର ଅନ୍ତ ଘଟିଲା। ତେବେ ଏହା ଥିଲା ଭାଗବତ ପିଲାଙ୍କ ପାଇଁର ଶେଷ କଥା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।